ଦୀପାବଳିରେ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା। ବାଣର ଶବ୍ଦ 125 ଡେସିବଲରୁ ଅଧିକ ହୋଇପାରିବ ନାହିଁ। ବାଣ ଫୁଟାଇବା ସମୟକୁ ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ସୀମିତ ରଖାଯାଇଛି। ଏନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ପାର୍କ, କୋର୍ଟ ଓ ଧାର୍ମିକ ସ୍ଥଳୀ ଆଦିରେ 100 ମିଟର ଦୂରତାରେ ବାଣ ଫୁଟାଇବାକୁ ମନା କରାଯାଇଛି। 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ଅନୁମତି ନାହିଁ। ବାଣ ଫୁଟାଇବା ସମୟରେ ସୁରକ୍ଷା ପାଇଁ ସୂତା ବସ୍ତ୍ର ପିନ୍ଧନ୍ତୁ। ବାଣକୁ ହାତରେ ଧରି ଫୁଟାନ୍ତୁ ନାହିଁ। ବାଣ ଫୁଟିବା ସମୟରେ ସୁରକ୍ଷିତ ଦୂରତାକୁ ଯାଆନ୍ତୁ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାରି ଗାଇଡଲାଇନରେ କୁହାଯାଉଛି। ବାଣରେ ବେରିୟମ ଓ ଅନ୍ୟ ନିଷିଦ୍ଧ ରାସାୟନିକ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତେବେ ସୁପ୍ରିମକୋର୍ଟ ଗ୍ରୀନ୍ କ୍ରାକର ବ୍ୟତୀତ ଅନ୍ୟ ବାଣ ପ୍ରସ୍ତୁତି ଓ ବିକ୍ରୟକୁ ନିଷେଧ କରିଛନ୍ତି। ନିୟମର ଅନୁପାଳନ ନ କଲେ ଓଡ଼ିଶା ଫାୟାର କ୍ରାକର୍ସ ଆଇନ 1958 ଅନୁସାରେ ଦଣ୍ଡିତ ହେବେ। ଏନେଇ କୌଣସି ଅଭିଯୋଗ ଥିଲେ ଜିଲ୍ଲାପାଳ, ଏସ୍ପି, ଡିଏସ୍ପି ଓ ଏସ୍ଡିପିଓଙ୍କ ନିକଟରେ ଜଣାଇ ପାରିବେ। ରିପୋର୍ଟ, ଜେବିଆର୍।